ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଓଷା ବ୍ରତରେ ଖାଇବା ପାଇଁ ସାଗୁ ପଣା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଶାଗୁକୁ 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି, ବଢ଼ିଆ ଭାବେ ଫୁଲି ଯାଇଛି ଦେଖନ୍ତୁ। ନଡ଼ିଆ କୋରା, ଚିନି ଆଉ ଡ୍ରାଏ ଫ୍ରୁଟ୍ସ। ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସରେ ଯାହା ପସନ୍ଦ ନେଇପାରିବେ। ଛୋଟ କିନା ଗୋଟେ ଦହି। ଏବେ ନେଇଯିବା ଗୋଟିଏ ଜାର୍, ସେଥିରେ ଦେଇଦେବା ଆମର ସେଓ ଆଉ ଅଙ୍ଗୁରକୁ। କେବଳ ସେଓ ଆଉ ଅଙ୍ଗୁରକୁ ଦେବେ ଆଉ ତାକୁ ଟିକେ ଦରଦରା କରିକି ବାଟି ନେବେ। ବିଲକୁଲ ବି ଫାଇନ୍ କରିବେନି। ସେମିତି ଆପଣ ପକାଇକି ଖାଇପାରିବେ, କିନ୍ତୁ ଏମିତି ଟିକେ ଖଦଡ଼ କରିକି ବାଟିକି ପକାଇଲେ ଟେଷ୍ଟ ଲାଗେ। ଏବେ ଶାଗୁକୁ ଗୋଟିଏ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଦେଇଦେବା କଦଳୀ ଆଉ ହାତରେ ଏମିତି ଚକଟି ନେବା। ଚାହିଁଲେ ଚାମଚରେ ବି ଚକଟିବେ, କିନ୍ତୁ ହାତରେ ଚକଟିଲେ ବହୁତ ବଢ଼ିଆ ଚକଟି ହେଇଥାଏ। ଆପନା ହାତ ଜଗନ୍ନାଥ। ଏବେ ଦେଇଦେବା ସେଥିରେ ନଡ଼ିଆ କୋରା, ଯେଉଁ ବାଟିକି ରଖିଥିଲେ ଆମର ସେଓ ଆଉ ଅଙ୍ଗୁରକୁ ଭଲ ଭାବେ ମିଶାଇଦେବା, ଯେମିତି ଶାଗୁରେ ମିଶିଯିବ। ଦେଖନ୍ତୁ, ବଢ଼ିଆ ଭାବେ ମିଶିଗଲା। ଏବେ ଦେଇଦେବା ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ଦେବେ। ମିଶ୍ରି ବି ଦେଇପାରିବେ, ଗୁଡ଼ ବି ଦେଇପାରିବେ, ଆପଣଙ୍କୁ ଯାହା ପସନ୍ଦ ମିଠାରେ ଦେଇପାରିବେ। ଏବେ ଦେଇଦେବା ଡାଳିମ୍ବ। ଗୋଟେ ଡାଳିମ୍ବରୁ ମୁଁ ଏବେ ଅଧା ଦେଉଛି, ଆଉ ଅଧା ପରେ ବ୍ୟବହାର କରିବା। ତାକୁ ବି ଭଲ ଭାବେ ମିଶାଇ ନେବା। ଏବେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଥିଲି ବାଦାମ, କାଜୁ, କିସମିସ୍ ଆଉ ପିସ୍ତା। ତାକୁ ବି ଭଲ ଭାବେ ଗୋଳେଇ ଦେବା। ଯେଉଁ ଜାର୍ରେ ଆମେ ବାଟିଥିଲେ ସେଇ ଜାର୍ରେ ପାଣି ଗୋଳେଇକି ଆଉ ଥରେ ଭଲ ଭାବେ ମିଶାଇ ନେବା। ଏବେ ଦେଇଦେବା ଦହି। ଆଉ ଦହିକୁ ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବେ ମିଶାଇବେ, ଯେମିତି ଆମର ସବୁ ଜିନିଷ ଦହିରେ ମିଶିଯିବ। ଏବେ ଆପଣଙ୍କୁ ଯେତିକି ଦରକାର, ବହଳିଆ କି ପତଳା, ସେଇ ଅନୁସାରେ ପାଣି ଦେଇକି ଗୋଳେଇ ନେବେ। ଦେଖନ୍ତୁ, ନିଶ୍ଚିନ୍ତ ଘରେ ବନାନ୍ତୁ। ଏବେ ଖରାଦିନ ବି ଆସିଲାଣି, ଓଷା ବ୍ରତ କାହିଁକି, ଡେଲି ବି ପିଇପାରିବେ। ଏବେ ହେମଦସ୍ତାରେ ଇଲାଇଚି ଆଉ ଗୋଲମରିଚକୁ ଛେଚିଦେବା, ତାକୁ ବି ଦେଇଦେବା ଆଉ ଭଲ ଭାବେ ଗୋଳେଇ ଦେବା। ବ୍ରେକଫାଷ୍ଟରେ ବି ଆପଣ ୟାକୁ ଗୋଟେ ଗ୍ଲାସ୍ ପିଇପାରିବେ, ବିଲକୁଲ ବି ଥକା ଲାଗିବନି, ବହୁତ ଏନର୍ଜି ଆସିଥାଏ। ରେଡ଼ି ହେଇଗଲା ଆମର ପଣା। ତା ଉପରେ ଟିକେ ଡାଳିମ୍ବ ଦେଇ ସଜେଇ ଦେବା। ଦେଖିଲେ କେତେ ସୁନ୍ଦର ଦେଖାହେଉଛି ଆଉ ଦେହ ପାଇଁ ବହୁତ ଭଲ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ସର୍ଭ କରିଦେବା। ରେଡ଼ି ହେଇଗଲା ଆମର ପଣା। ଏବେ ଟିକେ ସଜେଇ ଦେବା। ଦେଇଦେବା କଟା ଅଙ୍ଗୁର, ଫାଳ କାଜୁ, ଆପଣଙ୍କୁ ଯାହା ପସନ୍ଦ ଏଇ ସମୟରେ ସଜେଇକି ଖାଇପାରିବେ। ଆଉ କିଛି ଡାଳିମ୍ବ। ଛୁଆମାନେ ବି ଖୁସି ହେବେ, ବଡ଼ମାନେ ବି ଖୁସି ହେବେ। ମୋତେ ପାଣି ଗୁଡ଼ ପସନ୍ଦ। ଇଏ ହେଲା ଆମର ପାଣି ଗୁଡ଼। ତ ଗୁଡ଼ର ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗେ। ମୋ ଗ୍ଲାସ୍ରେ ମୁଁ ଗୁଡ଼ ଦେଇକି ପିଇଥିଲି। ରହୁଛି, ବାଏ ବାଏ।